ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଏଚ୍‌ସିକ୍ୟୁର ବ୍ୟବହାରକୁ ନିଷିଦ୍ଧ କଲା ହୁ। ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜାରି କଲେ ନୋଟିସ। ସୀମାରେ ଚୀନର ହରକତ, ପ୍ରତିରକ୍ଷାମନ୍ତ୍ରୀ, ତିନି ସେନା ପ୍ରମୁଖଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ଘରୋଇ ବସ୍ ଶୀଘ୍ର ଚାଲିବାର ଆଶା ଦେଖାଯାଉଛି, କହିଲେ ପରିବହନ ମନ୍ତ୍ରୀ। ଜୁଲାଇରୁ ଖୋଲିପାରେ ସ୍କୁଲ। ବଲବୀରଙ୍କ ନାମରେ ହେବ ମୋହାଲି ଷ୍ଟାଡିୟମ ଏବଂ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ, 10 ଜିଲ୍ଲାକୁ ଅରେଞ୍ଜ ଓ୍ୱାର୍ଣ୍ଣିଂ। ଏଥର ସମ୍ପୂର୍ଣ୍ଣ ଖବର। ଏଚ୍‌ସିକ୍ୟୁର ବ୍ୟବହାରକୁ ନିଷିଦ୍ଧ କଲା ହୁ। କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା ଲାଗି ମ୍ୟାଲେରିଆ ନିରୋଧୀ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ବ୍ୟବହାର କରାଯାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାପରେ ସାମୟିକ ନିଷେଧାଦେଶ ଜାରି କରିଛି। କରୋନା ସଂକ୍ରମିତଙ୍କ ଚିକିତ୍ସା ଲାଗି ଏଚ୍‌ସିକ୍ୟୁର ବ୍ୟବହାର ନିରାପଦ ନୁହେଁ ବୋଲି ହୁ କହିଛି। ତେବେ ଭାରତ ସରକାର ଏଚ୍‌ସିକ୍ୟୁର ବ୍ୟାପକ ବ୍ୟବହାର ଲାଗି ନିର୍ଦ୍ଦେଶ ଦେବାର କିଛି ଦିନ ପରେ ହୁ ଏପରି ନିଷେଧାଦେଶ ଜାରି କରିଛି। ଏଚ୍‌ସିକ୍ୟୁ ଦ୍ୱାରା କରୋନା ସଂକ୍ରମଣ ନିୟନ୍ତ୍ରଣ କରାଯାଇ ପାରୁଥିବା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଥିବା ବେଳେ ହୁ ଏହାକୁ ନିରାପଦ ନୁହେଁ ବୋଲି କହିଛି। ମେ 23 ତାରିଖରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନର ପ୍ରତିନିଧି, ICMR, National Centre for Disease Controller ଅଧିକାରୀ ସମୀକ୍ଷା ପରେ ଏଚ୍‌ସିକ୍ୟୁର ବ୍ୟବହାରକୁ ବ୍ୟାପକ କରିବା ଲାଗି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ହୁ ଏଚ୍‌ସିକ୍ୟୁର ବ୍ୟବହାର ଉପରେ ନିଷେଧାଦେଶ ଜାରି କରିଛି। ହୁର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନୋମ କହିଛନ୍ତି ଯେ ଏଚ୍‌ସିକ୍ୟୁର ଏବେ ପରୀକ୍ଷା ଚାଲିଛି। ଅନ୍ୟପଟେ କରୋନା ସଂକ୍ରମିତଙ୍କ ଚିକିତ୍ସା ଲାଗି ଜିଙ୍କର ବ୍ୟବହାର ଉପଯୋଗୀ ହେଉଥିବା ଡାକ୍ତର ପିପି ଦେବନ କହିଛନ୍ତି। ଏଥିପାଇଁ କରୋନା ସଂକ୍ରମିତଙ୍କୁ ଜିଙ୍କ ଥିବା ଖାଦ୍ୟ ଯେପରିକି ଆଲମଣ୍ଡ, ୱାଲନଟ୍, ଅଣ୍ଡା, କଖାରୁ ମଞ୍ଜି, ବ୍ରକୋଲି, ଧନିଆ ପତ୍ର ଦେବାକୁ ପରାମର୍ଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜାରି କଲେ ନୋଟିସ। ଦେଶରେ ଲକଡାଉନ ହେବା ପରେ ସବୁଠାରୁ ଅଧିକ ହୀନସ୍ତା ହେଉଛନ୍ତି ପ୍ରବାସୀ ଶ୍ରମିକ ବର୍ଗ। ଟ୍ରେନ୍, ବସ୍ ଚଳାଚଳ ବନ୍ଦ ଥିବାରୁ ଲକ୍ଷ ଲକ୍ଷ ଶ୍ରମିକ ଶହ ଶହ କିଲୋମିଟର ପାଦରେ ଚାଲି ଚାଲି ବା ସାଇକେଲରେ ନିଜ ରାଜ୍ୟକୁ ଫେରୁଛନ୍ତି। ବାଟରେ ଆସିବା ବେଳେ ଭୋକ ଉପାସରେ ନାନା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ହସ୍ତକ୍ଷେପ କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ସହାୟତା ପାଇଁ କଣ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କୁ ନୋଟିସ ଜାରି କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତାଙ୍କୁ ମଧ୍ୟ କୋର୍ଟ ନୋଟିସ ଜାରି କରି ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଗୁରୁବାର ଦିନ ହେବ। ଜଷ୍ଟିସ ଅଶୋକ ଭୂଷଣ, ସଞ୍ଜୟ କିଶୋର କୌଲ ଓ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଗତକାଲି ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି ଯେ ଗଣମାଧ୍ୟମ ରିପୋର୍ଟରୁ ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା ଜଣାପଡୁଛି। ସରକାର ସେମାନଙ୍କ ସହାୟତା ପାଇଁ କେତେକ ପଦକ୍ଷେପ ନେଇଥିଲେ ମଧ୍ୟ ସେମାନଙ୍କ ଦୁର୍ଦ୍ଦଶା ସରୁନାହିଁ। ଏହି ପରିସ୍ଥିତିର ମୁକାବିଲା କରିବା ଲାଗି ଏକ ସମନ୍ୱିତ ଉଦ୍ୟମ ଲୋଡ଼ା ବୋଲି କୋର୍ଟ ମତ ଦେଇଛନ୍ତି। ସୀମାରେ ଚୀନର ହରକତ, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନା ପ୍ରମୁଖଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ସୀମାରେ ଚୀନ ସେନାର ହରକତ ବଢୁଛି। ଗତ କିଛି ସପ୍ତାହ ହେଲା ଭାରତ ସୀମା ଭିତରକୁ ଚୀନ ସେନା ଅନୁପ୍ରବେଶ କରିବା ଓ ହେଲିକପ୍ଟର ଛାଡ଼ିବା ଘଟଣାରେ ଭାରତ ପ୍ରତିବାଦ କରିଛି। ଏହା ସତ୍ତ୍ୱେ ଚୀନ ଚେତୁନାହିଁ। ସୀମାନ୍ତରେ ସେନା ଛାଉଣି ଲଗାଇବା, ହେଲିକପ୍ଟର ମୁତୟନ କରିବା ଏବଂ 4 ଲେନ୍ ରାସ୍ତା ନିର୍ମାଣ କରି ଭାରତକୁ ବାରମ୍ବାର ଉସ୍କାଉଛି। ଗତକାଲି ଚୀନ ସେନା ଭାରତୀୟ ସେନାଙ୍କ ଉପରକୁ ପଥର ମାଡ଼ କରିଥିବା ସୂଚନା ମିଳିଛି। ଭାରତ ପକ୍ଷରୁ ଚୀନ ସେନାକୁ ଅନୁରୂପ ଜବାବ ଦିଆଯାଇଛି। ଏହି ସ୍ଥିତିରେ ଲଦାଖର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ମୁଖ୍ୟ ବିପିନ ରାୱତ ଏବଂ ତିନି ସେନା ପ୍ରମୁଖଙ୍କ ସହ ଆଲୋଚନା କରିଛନ୍ତି। ଗତ କିଛି ଦିନ ହେଲା ଲଦାଖ ପଶ୍ଚିମ ସେକ୍ଟର, ଉତ୍ତର ସିକିମ ପୂର୍ବ ସେକ୍ଟର ଓ ଉତ୍ତରାଖଣ୍ଡ ନିକଟରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ମେ ପ୍ରଥମ ସପ୍ତାହରେ ସେନା ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ। ଏପରିକି ସୀମାରେ ଚୀନ ହେଲିକପ୍ଟର ଉଡ଼ିବା ପରେ ଭାରତ ମଧ୍ୟ ଯୁଦ୍ଧ ବିମାନ ଉଡ଼ାଇବାକୁ ବାଧ୍ୟ ହୋଇଥିଲା। ତେଣୁ ବାସ୍ତବରେ ସେଠାରେ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିବା ଜଣାପଡ଼ିଛି। ଲଦାଖରେ ଚୀନ ପକ୍ଷରୁ ବାରମ୍ବାର ସୈନିକଙ୍କ ସଂଖ୍ୟା ବଢ଼ାଯାଉଛି। ଏହାକୁ ଦେଖି ଭାରତ ଏବେ ସେଠାରେ ସଂଖ୍ୟା ବଢ଼ାଇବାକୁ ଆରମ୍ଭ କରିଛି। ଚୀନ ସେନା ଭାରତୀୟ ସେନା ମୁହାଁମୁହିଁ ହେବା ପରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଘରୋଇ ବସ୍ ଶୀଘ୍ର ଚାଲିବାର ଆଶା ଦେଖାଯାଉଛି, କହିଲେ ପରିବହନ ମନ୍ତ୍ରୀ। ଘରୋଇ ବସ୍ ଶୀଘ୍ର ଚାଲିବାର ଆଶା ଦେଖାଯାଉଛି। ଏପ୍ରିଲ ଓ ମେ ମାସରେ ରୋଡ ଟ୍ୟାକ୍ସ ଛାଡ଼ ହେବ। ବ୍ୟାଙ୍କ ଋଣ ଛାଡ଼ ନେଇ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବୁ। ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ମଧ୍ୟ ଲେଖାଯିବ। ପରିବହନ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି, ବସ୍ ମାଲିକଙ୍କ ସହ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ ସହ ବୈଠକ ପରେ ଘରୋଇ ବସ୍ ସଂଘର ସାଧାରଣ ସମ୍ପାଦକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆଜି ସାଧାରଣ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଭବିଷ୍ୟତ ପାଇଁ ନିଷ୍ପତ୍ତି ହେବ। ବୈଠକରେ ପ୍ରଥମେ ଡ୍ରାଇଭର ଓ ଯାତ୍ରୀମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ଟ୍ୟାକ୍ସ ନେଇ ପ୍ରଥମେ ନିଷ୍ପତ୍ତି ନେବେ। ଓଡ଼ିଶାରେ 14,000 ବସ୍ ରହିଛି। ସେହିପରି 8,000 ମାଲିକ ଅଛନ୍ତି। 60,000 ବସ୍ କର୍ମଚାରୀଙ୍କ ପାଇଁ ବୀମା କରାଯାଉ। ସେହିଭଳି ବ୍ୟାଙ୍କ ଋଣ 6 ମାସ ପାଇଁ ଛାଡ଼ କରାଯାଉ। ଏନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, କରୋନା ଭାଇରସ ପାଇଁ ଗତ ମାର୍ଚ୍ଚ 25 ତାରିଖଠାରୁ ରାଜ୍ୟରେ ସାଧାରଣ ପରିବହନ ସେବା ପ୍ରଭାବିତ ହୋଇଛି। ରାଜ୍ୟ ସରକାର କୋଭିଡ-19 ଗାଇଡଲାଇନ ଅନୁସାରେ ଯଦିଓ ପରିବହନ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି, ତଥାପି ଘରୋଇ ବସ୍ ମାଲିକମାନେ କିଛି ଦାବି ଉଠାଇଛନ୍ତି। ଜୁଲାଇରୁ ଖୋଲିପାରେ ସ୍କୁଲ। ଆସନ୍ତା ଜୁଲାଇରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପ୍ରଥମେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। ତେବେ କରୋନା ବିପଦ ଦୃଷ୍ଟିରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ନାହିଁ। କେବଳ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲାମାନେ ସ୍କୁଲ ଯାଇପାରିବେ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଛୋଟ ପିଲାମାନେ କରୋନା ପାଇଁ ଜାରି ଗାଇଡଲାଇନ ଯଥା ସାମାଜିକ ଦୂରତ୍ୱ ଆଦି ମାନିବାର ସମ୍ଭାବନା ନଥିବାରୁ ସେମାନଙ୍କୁ ଘରେ ରହିବାକୁ କୁହାଯିବ। ସେମାନେ ଘରେ ରହି ପାଠ ପଢ଼ିବେ। ଗତ 14 ତାରିଖରେ ସ୍କୁଲ ଶିକ୍ଷକମାନଙ୍କ ସହ ଆଲୋଚନା କଲାବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ 30% ଛାତ୍ରଛାତ୍ରୀ ସ୍କୁଲ ଚଳାଇବା ସମ୍ପର୍କରେ ମତ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୋଟିଏ ଦିନ ଛାଡ଼ି ସ୍କୁଲ ଯାଇପାରିବେ। ସ୍କୁଲରେ ସାମାଜିକ ଦୂରତ୍ୱ ରଖିବାକୁ ଏପରି କରାଯିବ। ଅନ୍ୟପକ୍ଷରେ ସ୍କୁଲ ଶିକ୍ଷକମାନଙ୍କୁ କରୋନା ମୁକାବିଲାର ବିଭିନ୍ନ ଗାଇଡଲାଇନ ପାଳନ ଲାଗି ତାଲିମ ଦିଆଯିବ, ଯେପରିକି ସେମାନେ ସ୍କୁଲରେ ତାହା ପାଳନ କରିପାରିବେ। ଦେଶରେ କରୋନା ବ୍ୟାପିବା ପରେ ସରକାରୀ ନିର୍ଦ୍ଦେଶ ମତେ ଗତ ମାର୍ଚ୍ଚ 23ରୁ ସ୍କୁଲ ଓ କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବଲବୀରଙ୍କ ନାମରେ ହେବ ମୋହାଲି ଷ୍ଟାଡିୟମ। ଗତ ସୋମବାର 96 ବର୍ଷରେ ମୃତ୍ୟୁବରଣ କରିଥିବା ହକି ଆଇକନ୍ ବଲବୀର ସିଂ ସିନିୟରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୋହାଲି ଷ୍ଟାଡିୟମକୁ ଉକ୍ତ କିମ୍ବଦନ୍ତୀ ଖେଳାଳିଙ୍କ ନାମରେ ନାମିତ କରାଯିବ ବୋଲି ଏହି ଅବସରରେ ଯୋଗଦେଇ ପଞ୍ଜାବ କ୍ରୀଡ଼ାମନ୍ତ୍ରୀ ରାଣା ଗୁରମିତ ସିଂ ସୋଧି ପ୍ରକାଶ କରିଛନ୍ତି। ପୂର୍ବତନ ଭାରତୀୟ ହକି ଅଧିନାୟକ ପରଗତ ସିଂ ମଧ୍ୟ ଉପସ୍ଥିତ ଥିଲେ। ବଲବୀରଙ୍କ ମରଶରୀରକୁ ମୋହାଲିସ୍ଥିତ ଫୋର୍ଟିସ୍ ଡାକ୍ତରଖାନାରୁ ସେକ୍ଟର 36 ସ୍ଥିତ ତାଙ୍କ ବାସଭବନକୁ ଅଣାଯାଇଥିଲା। ସେଠାରେ ଶେଷ ଦର୍ଶନ ପରେ ଶ୍ମଶାନକୁ ନିଆଯାଇଥିଲା। ଏବଂ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଗତ ପ୍ରାୟ 5 ଦିନ ଧରି ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଉଛି ସମଗ୍ର ପଶ୍ଚିମ ଓଡ଼ିଶା। ତେବେ ଆଗାମୀ 5 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବା ସହ ତାତିରୁ ନିସ୍ତାର ନାହିଁ ବୋଲି ଗତକାଲି ସତର୍କ କରାଇ ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଓ ମାଲକାନଗିରି ପ୍ରମୁଖ 10ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ ରାଜ୍ୟର ଏହି 10ଟି ଜିଲ୍ଲା ପାଇଁ ଅରେଞ୍ଜ ବା କମଳା ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବାହିତ ହେବାକୁ ଥିବା ଗ୍ରୀଷ୍ମ ପ୍ରବାହ କାଳରେ ଅଂଶୁଘାତର ଆଶଙ୍କା ରହିଥିବାରୁ ଏହି 10 ଜିଲ୍ଲାରେ ବୃଦ୍ଧ ଓ ଶିଶୁମାନଙ୍କୁ ସକାଳ 8ଟା ପରଠାରୁ ଦିନ 2ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବା ପାଇଁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ସେଥିପାଇଁ କାଳବୈଶାଖୀ ସମ୍ଭାବନା ଦୃଷ୍ଟିକୁ ରଖି ରାଜ୍ୟର ଏହି 6ଟି ଜିଲ୍ଲାକୁ ୟେଲୋ ବା ହଳଦିଆ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।